ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରଣତି ଜଣାଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ସାରା ଓଡ଼ିଶାର 4.5 ଓଡ଼ିଆଙ୍କ ମୁହଁରେ ହସ ଫୁଟେଇଛନ୍ତି, ସମସ୍ତଙ୍କ କଥା ବୁଝିକରି 24 ବର୍ଷ ଧରି ଓଡ଼ିଶାକୁ ଗୋଟେ ସମୃଦ୍ଧ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ସେ ଯୋଉ ସଂକଳ୍ପ ନେଇଥିଲେ, ସେ ସଂକଳ୍ପ ସାକାର ହଉଛି। ସେଥିରେ ଜଣେ ସୈନ୍ୟ ଭାବରେ, ଜଣେ ସିପାହୀ ଭାବରେ ମତେ ବାଛିଥିବାରୁ ମୁଁ ତାଙ୍କୁ ହୃଦୟରୁ କୃତଜ୍ଞତା ଜଣାଇବି।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ଯେହେତୁ ନାଁ ଘୋଷଣା ସରିଲାଣି ଆଉ ପ୍ରଚାର ମଇଦାନକୁ ମଧ୍ୟ ଆପଣ ଓହ୍ଲେଇବେ ଏବଂ ବିଜେଡି ପାଇଁ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ମୁଦ୍ଦା ହେଉଛି ବିକାଶ, ଆପଣ ଲୋକଙ୍କ ନିକଟରେ ଏହାକୁ କେମିତି ପହଞ୍ଚାଇବେ?
ଦେଖନ୍ତୁ, ବିକାଶକୁ ହିଁ ଆଧାର କରି 24 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ରୂପାନ୍ତରିତ କରିଛନ୍ତି ଏବଂ ସେ ରୂପାନ୍ତରିତ ଓଡ଼ିଶାର ଗୋଟେ ଅଂଶ ଭାବରେ ଭୋଗରାଇରେ ମଧ୍ୟ ଅନେକ ବିକାଶ କାର୍ଯ୍ୟକ୍ରମ ହେଇଛି। ସେଇ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଁ ପ୍ରଚେଷ୍ଟା କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମାନ୍ୟବର 5T ଅଧ୍ୟକ୍ଷ, ମାନ୍ୟବର ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସେମାନେ ସମସ୍ତେ ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି, ଦୃଢ ବିଶ୍ୱାସ ଅଛି, ଭୋଗରାଇବାସୀଙ୍କର ଆଶୀର୍ବାଦ ମୋ ଉପରେ ରହିବ। ଆଗାମୀ ଦିନରେ ଭୋଗରାଇର ବିକାଶର ଯୋଉ ସାରଥୀ ମତେ ପାଇଁ ଯଦି ସୁଯୋଗ ମିଳିବ, ସେଇ ସୁଯୋଗକୁ ମୁଁ ସଦ୍ବ୍ୟବହାର କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଗଙ୍ଗାକୁ ଭଗୀରଥ ଭାବରେ ଭୋଗରାଇରେ ବୁହାଇବା ପାଇଁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ ଭୋଗରାଇ ମାଟିରେ ଆଗକୁ ଆପଣ ବିକାଶର ଏ ପର୍ବକୁ ଜାରି ରଖିବେ ବୋଲି କହୁଛନ୍ତି, ସାରଥୀ ସାଜିବେ ଏବଂ ବିଜୁ ଜନତା ଦଳର ଯେଉଁ ସବୁବେଳେ ରହିଛି ସେବାରେ ବ୍ରତୀ ହେବା, ଇଏ ଆପଣଙ୍କ ସୁପ୍ରିମୋଙ୍କର ସବୁବେଳେ ମଧ୍ୟ ଗୋଟିଏ ମନ୍ତ୍ର ରହିଥାଏ, ତାକୁ ମଧ୍ୟ ଆପଣ ଅନୁପାଳନ କରିବେ ଯାହା କହୁଛନ୍ତି। କିନ୍ତୁ ଭୋଟ ପ୍ରତିଶତକୁ ନେଇକି କେତେ ଆଶାବାଦୀ ଆପଣ ଅଛନ୍ତି? ଏକପାଖିଆ ରହିବ କି?
ବୁଝିପାରିଲି ନାହିଁ ମ୍ୟାଡାମ, ଆଉଥରେ ପ୍ରଶ୍ନଟା କଣ?
ଏଥର ନିର୍ବାଚନରେ ଆପଣ କ'ଣ ଭାବୁଛନ୍ତି, ତ୍ରିମୁଖୀ ଲଢ଼େଇ ହେବ ନା ଏକପାଖିଆ ରହିବ? ସମ୍ପୂର୍ଣ୍ଣ ଭାବରେ ଆପଣ କ୍ଲିନ୍ ସୁଇପ୍ କରିବେ, ବିଜୁ ଜନତା ଦଳକୁ ହିଁ ସବୁ ପ୍ରକାର ସବୁ ସମର୍ଥନ ମିଳିବ?
ଆଜ୍ଞା, ଦେଖନ୍ତୁ, ଭୋଗରାଇ ହେଉଛି ଗୋଟେ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ। ଦୀର୍ଘ 35 ବର୍ଷ ଧରି ସେଠି ଜନତା ଦଳ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିଜୟୀ ଆସିଛନ୍ତି। ସେଠି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ସହିତ ଲଢ଼େଇ ହୁଏ ଏବଂ ବିଜେପି ବହୁ ଦୂରରେ ରହିଛି। ସେଠି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଇପାରେ, କିନ୍ତୁ ବିଜୁ ଜନତା ଦଳର ଯଥେଷ୍ଟ ଆଗରେ ରହିଛି ଏବଂ ବିଗତ ଦିନମାନଙ୍କରେ ମଧ୍ୟ ବିଜୟୀ ହେଇଛି। ଆଗାମୀ ଦିନରେ ସେଇ ବିଜୟ ବ୍ୟବଧାନ ଆହୁରି ବଢିବ, କାରଣ ଲୋକଙ୍କର ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିକାଶର ଯୋଉ ମାନଚିତ୍ର ତିଆରି କରିଛନ୍ତି, ସେ ମାନଚିତ୍ରରେ ଭୋଗରାଇକୁ ଗୋଟେ ପ୍ରମୁଖ ସ୍ଥାନ ହିସାବରେ ଆଗକୁ ନେବା ପାଇଁ ମୁଁ ଲୋକଙ୍କ ପାଖରେ ଅପିଲ କରିବି ଏବଂ ଲୋକଙ୍କ ପାଖରେ ସାଧାରଣ ଲୋକ ଏହାକୁ ଗ୍ରହଣ କରିବେ। ମୋର ବିଶ୍ୱାସ ରହିଛି ଭୋଗରାଇରେ ଆମେ ବିଜୁ ଜନତା ଦଳ ଗୋଟେ ଏକତରଫା ବିଜୟ ହାସଲ କରିବ।
ବିଜୁ ଜନତା ଦଳ ଏକତରଫା ବିଜୟ ହାସଲ କରିବ ଯାହା ଆପଣ କହୁଛନ୍ତି, କିନ୍ତୁ ଗୋଟିଏ ପଟେ ଯେତେବେଳେ ଆମେ ବର୍ତ୍ତମାନ ସମୟରେ ଦେଖୁଛନ୍ତି ବିରୋଧୀ ଅନେକ କଥା ଉଠାଉଛନ୍ତି, ଅନେକ ପ୍ରକାର ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିକାଶ ଯେଉଁ କାର୍ଯ୍ୟ ଚାଲିଛି ତାକୁ ତ ଜନସାଧାରଣ ଦେଖୁଛନ୍ତି, ନିଜେ ମଧ୍ୟ ସେମାନେ ପରଖୁଛନ୍ତି। ତ ଭୋଟରଙ୍କ ମୁଡ୍ ଆମେ ଯାହା ଏବେ ଦେଖିପାରୁଛନ୍ତି, ଏ କୋଉଠି ନା କୋଉଠି ବିକାଶ ସବୁଠାରୁ ଗୋଟେ ବଡ଼ ମାଧ୍ୟମ ସାଜିବ ବିଜୁ ଜନତା ଦଳ ପାଇଁ।
ମୁଁ ଆପଣଙ୍କୁ କହିଛି ଯେ ବିଜୁ ଜନତା ଦଳ ପାଇଁ ଯୋଉ ବିକାଶର ମୁଦ୍ଦା ହିଁ ସବୁଠାରୁ ବଡ ମୁଦ୍ଦା। ଭୋଗରାଇରେ କାହିଁକି, ସାରା ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳର ବିକାଶର ଧାରାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ନେଇଛନ୍ତି। ତେଣୁ ବିକାଶ ଆଗରେ ଅନ୍ୟ ସବୁ ମୁଦ୍ଦା ଫିକା ପଡିଯିବ ଏବଂ ବିରୋଧୀ ଦଳ ମାନେ କେବଳ ବିରୋଧ କରିବା ହିଁ ଜାଣିଛନ୍ତି। ଓଡ଼ିଶାର ବିକାଶକୁ ସେମାନେ ବିରୋଧ କରୁଛନ୍ତି, ମହିଳା ସଶକ୍ତିକରଣକୁ ବିରୋଧ କରୁଛନ୍ତି, ବିଏସକେୱାଇକୁ ବିରୋଧ କରୁଛନ୍ତି। ସେ ବିରୋଧର ଜବାବ ଆଗାମୀ ଦିନରେ ଓଡ଼ିଶାବାସୀ ଦେବେ, ଭୋଗରାଇରେ ମଧ୍ୟ ଦେବେ, ସାରା ଓଡ଼ିଶାର 147 ନିର୍ବାଚନରେ ମଧ୍ୟ ଦେବେ।
ଗୌତମ ବୁଦ୍ଧ ଦାସଙ୍କ ପାଇଁ ଏବେ ପ୍ରଥମ ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ମୋର ଲକ୍ଷ୍ୟ ରହିବ ଯୋଉ ମାଟିରେ ମୁଁ ଜନ୍ମ ହେଇଛି ସେ ମାଟିର ସେବା କରିବା ପାଇଁ ମତେ ସୁଯୋଗ ମିଳିବ ଯଦି, ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଯୋଉ ସୁଯୋଗ ଦେଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ନିର୍ବାଚନକୁ ବିଜୟୀ ହେବାର ପ୍ରଥମ ଲକ୍ଷ୍ୟ ରହିବ ଏବଂ ବିଜୟୀ ହେଲା ପରେ ଭୋଗରାଇର ବିକାଶକୁ ଆହୁରି ଆଗକୁ କେମିତି ନିଆଯାଇ ପାରିବ, ଗୋଟେ ନୂଆ ନୂତନ ଲେଭେଲକୁ କେମିତି ନିଆଯାଇ ପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଭୋଗରାଇରେ ପ୍ରତ୍ୟେକ ଲୋକଙ୍କ ମୁହଁରେ କେମିତି ହସ ଫୁଟାଯାଇ ପାରିବ, ଚାଷୀଠୁ ଆରମ୍ଭ କରି ଯୁବକ, ମହିଳା ସବୁ ବର୍ଗର କେମିତି ବିକାଶ ହେବ, ତାକୁ ହିଁ ଆଗକୁ ଲକ୍ଷ୍ୟ ନେଇ ମୁଁ କାର୍ଯ୍ୟ ଆରମ୍ଭ କରିବାକୁ ଚାହିଁବି।
ନିଶ୍ଚିତ ଭାବରେ, ଏବଂ ଆମେ ଯେମିତି ଗୋଟିଏ ପଟେ ଦେଖୁଛନ୍ତି ଏବେ ନିର୍ବାଚନୀ ମାହୋଲ ବେଶ ସରଗରମ ହେବାରେ ଲାଗିଛି, ନିର୍ବାଚନୀ ତାରିଖ ମଧ୍ୟ ପାଖେଇ ଆସୁଛି, ଆଉ ଖୁବ୍ କମ୍ ସମୟ ରହିଛି। ଆପଣଙ୍କ ନାଁ ମଧ୍ୟ ତାଲିକାରେ ପ୍ରକାଶ ପାଇଛି, ଏହାକୁ ନେଇକି ଆପଣ ଯେତିକି ଖୁସି ଅଛନ୍ତି ସେତିକି ଆପଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି କି ସାମ୍ନାରେ?
ଦେଖନ୍ତୁ, ସବୁ ନିର୍ବାଚନ ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ମୁଁ କେବଳ ଖୁସି ନାହିଁ। ଆଜି ଭୋଗରାଇରେ ଯୋଉ ବନ୍ଧୁମାନେ ଅଛନ୍ତି, ଯୋଉମାନେ ମୋ ପାଇଁ ଜନମତ ମୋ ସପକ୍ଷରେ ଦେଇଛନ୍ତି ବୋଲି, ମୁଁ ଜଣେ ସାଧାରଣ ପରିବାରରୁ ଆସିଛି, ମୁଁ ଯଦିଓ ରାଜନୈତିକ ପରିବାରରୁ ଆସିଛି, କିନ୍ତୁ ଭୋଗରାଇବାସୀଙ୍କ ପାଇଁ ଯେତିକି ଯୋଉ ସ୍ୱପ୍ନ ରହିଛି ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ଯୋଉ ସୁଯୋଗ ମିଳିଛି, ସେ ଖୁସି ନିଶ୍ଚିତ ଭାବରେ ଆଜି ଭୋଗରାଇବାସୀଙ୍କ ଭିତରେ ଥିବ।
ସେ ଖୁସିକୁ ଆଗକୁ ନେବାକୁ ପଡିବ, ସେ ତାଙ୍କ ସହିତ ସାମିଲ ହେଇକି କାମ କରିବାକୁ ପଡିବ। ଏଇ ବିଶ୍ୱାସ ମୋର ରହିଛି, ଦୃଢ ବିଶ୍ୱାସ ରହିଛି। ଆଗାମୀ ଦିନରେ ଭୋଗରାଇବାସୀ ମଧ୍ୟ ସାଥ ଦେବେ, ଯେମିତି ନିର୍ବାଚନ ପୂର୍ବରୁ ସାଥ ଦେଇଛନ୍ତି, ନିର୍ବାଚନ ଭିତରେ ମଧ୍ୟ ଦେବେ ଏବଂ ଆଗାମୀ ଦିନରେ ମଧ୍ୟ ଦେବେ ଏବଂ ତାଙ୍କୁ ସାଥୀ କରିକି ମୁଁ ଭୋଗରାଇର ବିକାଶ କରିବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ଭୋଗରାଇବାସୀଙ୍କର ଆଶୀର୍ବାଦରେ।
ନିଶ୍ଚିତ ଭାବରେ ସାମ୍ବାଦିକତା କରୁଥିବା ସମୟରେ ଆପଣ ମଧ୍ୟ ଲୋକଙ୍କୁ ସହିତ ରହୁଥିଲେ, ବୁଝୁଥିଲେ ଏବଂ ଗ୍ରାଉଣ୍ଡରେ ମଧ୍ୟ ଦେଖୁଥିଲେ ସ୍ଥିତି କ'ଣ ରହିଥିଲା। ରାଜନୀତି କ୍ଷେତ୍ରକୁ ଆସିବା ପରେ ମଧ୍ୟ ଆପଣ ସ୍ଥିତିକୁ ଦେଖୁଛନ୍ତି, କେମିତି ଆପଣ ପରଖୁଛନ୍ତି, ଲୋକ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ସାମ୍ବାଦିକତା ସମୟରେ ମୋର ଭୂମିକା ଥିଲା 25 ବର୍ଷ, 26 ବର୍ଷ ଧରି ମୁଁ ସାମ୍ବାଦିକତା କରିଛି। ମୁଁ ଲୋକଙ୍କୁ ବହୁତ ପାଖରୁ ଦେଖିଛି, ଲୋକଙ୍କ ସମସ୍ୟା ବହୁତ ପାଖରୁ ଦେଖିଛି, ସେମାନଙ୍କର ଆବଶ୍ୟକତାକୁ ମଧ୍ୟ ଦେଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେଇ ସଭା ଶେଷ ଧାଡ଼ିର ଲୋକଙ୍କ ପାଇଁ ଯୋଉ ବିକାଶ ହେଇଛି, ତାହା ହିଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ବଡ ବଡି ଭାବରେ ପରିଚିତ ହେଇଛି। ତେଣୁ ସେଇ କଥାଟିକୁ ହିଁ ଆମକୁ ଆଗକୁ ନେବାକୁ ପଡିବ। ସାଧାରଣ ଲୋକଙ୍କର ବିକାଶ, ସାଧାରଣ ଲୋକଙ୍କର ଜୀବନ ଧାରଣ ମାନର ଉନ୍ନତି କେମିତି ହବ ଏବଂ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଲେଭେଲରେ କେମିତି ଉନ୍ନତି ହବ, କୃଷିର କେମିତି ଉନ୍ନତି ହବ, ଏସବୁ କଥା ସାମ୍ବାଦିକତା ସମୟରେ ମୁଁ ଯେତେବେଳେ ମୁଁ ଲେଖୁଥିଲି, ସେ କଥା ହିଁ ଲେଖୁଥିଲି। ଆଜି ସେ ଲେଖାଟିକୁ ବାସ୍ତବରେ ପରିଣତ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ମତେ ଯୋଉ ସୁଯୋଗ ମିଳିବ, ସେ ସୁଯୋଗକୁ ମୁଁ ସଦ୍ବ୍ୟବହାର କରିବି ଆଗାମୀ ଦିନରେ। ଏଇ ମୋର ସଂକଳ୍ପ ରହିଛି, ଏଇ ମୋର ଲକ୍ଷ୍ୟ ରହିଛି।
ଠିକ ଅଛି, କିନ୍ତୁ ବିଗତ ବର୍ଷେ 2 ବର୍ଷ ଭିତରେ ଆମେ ଦେଖୁଛନ୍ତି ଯେ ରାଜ୍ୟରେ କିଭଳି ଭାବରେ ପ୍ରଗତି ଆଗେଇ ଚାଲିଛି ବା ଏ ବିକାଶ ଆଗେଇ ଚାଲିଛି। ଆପଣ ସ୍ଥିତି ଯେତେବେଳେ ଗ୍ରାଉଣ୍ଡରେ ପହଞ୍ଚିବା ପରେ ଲୋକଙ୍କୁ ଦେଖୁଥିଲେ, ସେ ଆବଶ୍ୟକତା ଗୁଡ଼ିକ ପୂରଣ ହୋଇଛି କି ନାହିଁ?
ନିଶ୍ଚିତ ଭାବରେ ପୂରଣ ହେଇଛି ମ୍ୟାଡାମ। ଦେଖନ୍ତୁ, ଯଦି କେବଳ ଓଡ଼ିଶାରେ ଯୋଉ ଭଳିଆ ବିକାଶ ହେଇଛି, ଯୋଉ ଦାରିଦ୍ର୍ୟର ମାନ, ହାର ଯୋଉ ଭଳିଆ ହ୍ରାସ ପାଇଛି, ସମଗ୍ର ଭାରତ ବର୍ଷରେ ଓଡ଼ିଶା ଏମିତି ଗୋଟେ ମଡେଲ ରାଜ୍ୟରେ ପରିଣତ ହେଇଛି। କାରଣ ମଡେଲ ଶାସନରେ ପରିଣତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନ ବ୍ୟବସ୍ଥା ଏମିତି ଗୋଟେ ବିକାଶର ଧାରାକୁ ଆଗେଇଛି ଯେ ଅନ୍ୟ ରାଜ୍ୟମାନେ ଆମକୁ ଅନୁସରଣ କରୁଛନ୍ତି। ତେଣୁ ପରିବର୍ତ୍ତନ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ସମସ୍ତଙ୍କ ଭିତରେ ତାଙ୍କର ଆସନକୁ ଆହୁରି ଉଚ୍ଚା କରିଛି। ତେଣୁ ଆମର ସମସ୍ତଙ୍କର କର୍ତ୍ତବ୍ୟ ହେବ, ଆମେ ଯୋଉମାନେ ଆମକୁ ସେମାନେ ସିପାହୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଛିଛନ୍ତି, ଆମେ ସହିତ ସାଥ ଦେବା ଏବଂ ଏଇ ଯୋଉ ଲଢେଇ ରହିଛି, ଏଇ ଯୋଉ ଆହ୍ୱାନ ରହିଛି ଆମ ଆଗରେ, ସେ ଆହ୍ୱାନକୁ ଆମେ କେମିତି ଆଗାମୀ ଦିନରେ ସାକାର କରିବା, ଯୋଉ ସ୍ୱପ୍ନକୁ ସାକାର କରିବା, ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇକି ଲଢିବାକୁ ପଡିବ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଏକାଠି ହୋଇ ରହିବାକୁ ପଡ଼ିବ ଆପଣ କହୁଛନ୍ତି, କିନ୍ତୁ ଯେତେବେଳେ ଯୁବକମାନଙ୍କ ଉପରେ ଟିକେ ଅଧିକ ଫୋକସ୍ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ଏବଂ ଯୁବକ ଯେହେତୁ ସେମାନେ ମଧ୍ୟ ଗୋଟେ ପଟେ କର୍ଣ୍ଣଧାର ସାଜିଛନ୍ତି ଏବଂ ଆଗକୁ ମଧ୍ୟ ଏ ବିକାଶ ଧାରାରେ ସାମିଲ ହେଉଛନ୍ତି, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ କଥା କୁହନ୍ତୁ, ଯେଉଁ ବ୍ୟବସ୍ଥା ଗୁଡ଼ିକ କଥା କୁହନ୍ତୁ, ଏସବୁ କର୍ମୀମାନଙ୍କର ଦାୟିତ୍ୱ ହେଉଛି ସେ ସବୁକୁ ନେଇ ଲୋକଙ୍କ ନିକଟରେ ପହଞ୍ଚାଇବା। ତ ଏସବୁର ଦାୟିତ୍ୱ ବର୍ତ୍ତମାନ ଯେତେବେଳେ ଆପଣଙ୍କ ଉପରକୁ ଆସିବ, ପ୍ରାର୍ଥୀ ହୋଇଛନ୍ତି, ତା ପରବର୍ତ୍ତୀ ସମୟରେ ଲୋକ ଆପଣଙ୍କୁ ଭରସା ବିଶ୍ୱାସ କରିକି ଯେତେବେଳେ ଜିତେଇବେ, ଏ ତ ପରବର୍ତ୍ତୀ କଥା, କିନ୍ତୁ ଏଇ ସମୟଟି ତାଙ୍କ ନିକଟରେ ପହଞ୍ଚିବା, ଏ ବିକାଶର କଥାକୁ ପହଞ୍ଚାଇବା, ବ୍ୟବସ୍ଥା ଗୁଡ଼ିକର କଥା ପହଞ୍ଚାଇବା ବେଶ ଗୁରୁତ୍ୱ ରଖୁଛି ଆପଣଙ୍କ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୁବକମାନଙ୍କ କାହିଁକି ମହିଳାମାନଙ୍କ ଭିତରେ ସମସ୍ତଙ୍କ ପାଖରେ, ବୁଢାଠାରୁ ଆରମ୍ଭ କରିକି ଛୋଟ ପିଲା ପର୍ଯ୍ୟନ୍ତ, ମା ମାନଙ୍କ ପାଖରେ, ସବୁ ସମସ୍ତଙ୍କ ପାଖରେ ବିକାଶ ପହଞ୍ଚି ସାରିଛି। ମୁଁ ଯେ କେବଳ ଏଇ କଥାର ବାର୍ତ୍ତା ପହଞ୍ଚେଇବି ସେ କଥା ନୁହେଁ। ମୋ ଆଗରୁ ମାନ୍ୟବର ଯୋଉମାନେ ବିଧାୟକ ଥିଲେ ବା ଆମ ଭୋଗରାଇରେ ଯେଉଁମାନେ ବିଧାୟକ ଭାବରେ ଦାୟିତ୍ୱ ତୁଲେଇଛନ୍ତି, ସିଏ ବି ପହଞ୍ଚେଇଛନ୍ତି। ତେଣୁ ମୁଁ କେବଳ ସେ ଧାରାଟାକୁ ଆଗକୁ ନେଇଯିବାକୁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ଧାରାଟାକୁ କେମିତି ପ୍ରବାହିତ ହବ, ଅଧିକ ତ୍ୱରାନ୍ୱିତ ହବ, ସେଇ କାର୍ଯ୍ୟଟିକୁ ମୁଁ କରିବାକୁ ଚାହିଁବି। ମୁଁ ଭାବୁଛି ଲୋକଙ୍କ ପାଖରେ ସେ କଥା ପହଞ୍ଚି ସାରିଛି, ଲୋକେ ବୁଝି ସାରିଛନ୍ତି, ଲୋକେ ନିଷ୍ପତ୍ତି ନେଇ ସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ଆଉ ସେଥିରେ ମୋର ଗୋଟେ ଭୂମିକା ରହିବ।
ଜନସାଧାରଣଙ୍କର ମଧ୍ୟ ଅପେକ୍ଷା, ଯେଉଁମାନେ ଆପଣଙ୍କୁ ନେଇକି ହିଁ ଚିନ୍ତା କରିଥିଲେ, ଆପଣଙ୍କ ନାଁ ପ୍ରାର୍ଥୀ ତାଲିକାରେ ଦେଖିବା ପାଇଁ ଚାହୁଁଥିଲେ, ଆପଣଙ୍କର ଯେଉଁମାନେ ଶୁଭେଚ୍ଛୁ ସେମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଥିବେ ବର୍ତ୍ତମାନ ସମୟରେ। କିନ୍ତୁ ଏ ଆଗାମୀ ସମୟରେ ଆପଣ କିଭଳି ସେମାନଙ୍କ ପାଇଁ ଷ୍ଟାଣ୍ଡ ନେବେ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା।